ଗାଜାରେ ୧୫୦୦ ଆତଙ୍କବାଦୀଙ୍କୁ ମାରିଛୁ, ଇସ୍ରାଏଲର ଦାବି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗାଜା ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣ ଫଳରେ ଗାଜା ସହର ଏକ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଓ ମୃତ୍ୟୁ ସଂଖ୍ୟା ବଢ଼ି ମଧ୍ୟ ଚାଲିଛି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି ଯେ ଗାଜା ନିକଟରେ ହୋଇଥିବା ସଂଘର୍ଷରେ ୧୫୦୦ ହାମାସ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲ ଗାଜା ସୀମାକୁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇଛି। ମଙ୍ଗଳବାର ସୁଦ୍ଧା ୧୫୦୦ ହାମାସ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି ବୋଲି ଦାବି କରିଛି ଇସ୍ରାଏଲ। ହାମାସ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ପୁଟିନ କହିଛନ୍ତି ଯେ ଏକ ସ୍ୱାଧୀନ ସାର୍ବଭୌମତ୍ୱ ପାଲେଷ୍ଟାଇନ ରାଷ୍ଟ୍ର ଗଠନ ଏକ ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇସ୍ରାଏଲ ଗାଜା ବିବାଦ ଆମେରିକାର ମଧ୍ୟପ୍ରାଚ୍ୟ ନୀତିର ବିଫଳତାକୁ ପ୍ରତିଫଳିତ କରୁଛି। ଆମେରିକା ନୀତି ସବୁବେଳେ ଗୋଟାଏ ପକ୍ଷକୁ ସମର୍ଥନ କରୁଥିବା ବେଳେ ଅନ୍ୟ ପକ୍ଷର ଲୋକଙ୍କ ଅଧିକାର ଉପରେ ଧ୍ୟାନ ଦେଇନାହିଁ। ମଧ୍ୟପୂର୍ବରେ ଶାନ୍ତି ଉଦ୍ୟମକୁ ଆମେରିକା ସବୁବେଳେ ନିଜର ପାଶ୍ଚାତ୍ୟ ଦ୍ୱାରା ପ୍ରଭାବିତ କରିଆସିଛି ଓ ଉଭୟ ପକ୍ଷ ଦ୍ୱାରା ଗ୍ରହଣୀୟ ସମାଧାନକୁ ଅବହେଳା କରିଛି ବୋଲି ସେ କହିଛନ୍ତି।